ଆଜି ନୂଆବର୍ଷର ପ୍ରଥମ ଦିନ ଏବଂ ସମସ୍ତେ ସବୁ ବର୍ଗର ଲୋକ ସେମାନେ ବା ସବୁ ଧର୍ମର ଲୋକ ସେମାନେ ପ୍ରଥମେ ତାଙ୍କର ଯଦି ଆମେ କହିବା ଯେଉଁ ଯେଉଁ ଧର୍ମ ଧାର୍ମିକ ସ୍ଥାନ ରହିଛି ସେଇଠୁ ତାଙ୍କର ଆରମ୍ଭ କରିଥାନ୍ତି ତାଙ୍କର ଜୀବନ ବା ଆରମ୍ଭ କରିଥାନ୍ତି ତାଙ୍କର ନୂଆବର୍ଷର ପ୍ରଥମ ଦିନ। ତ ଏଭଳି ସ୍ଥିତିରେ ଆମେ ଲିଙ୍ଗରାଜ ମନ୍ଦିରରେ ଅଛୁ ଏବଂ ଲିଙ୍ଗରାଜ ମନ୍ଦିରରେ ଅନେକ ଶ୍ରଦ୍ଧାଳୁ ଯେଉଁଠିକି ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କର ଦିନ ଆଜିଠୁ ଆରମ୍ଭ କରୁଛନ୍ତି। ନୂଆବର୍ଷ କିଭଳି ଭାବେ ଭଲରେ ରହୁ ଏବଂ ଭଲ ସେମାନଙ୍କର ହଉ ସେ ନେଇ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଖାଲି ରାଜ୍ୟ ବାହାରୁ ନୁହେଁ, ଓଡ଼ିଶାର ଲୋକମାନେ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ରାଜନେତାଠୁ ଆରମ୍ଭ କରିକି ସାଧାରଣ ଲୋକ ମଧ୍ୟ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଗହଳି ତ ନିଶ୍ଚିତ ଭାବେ ରହିଛି, ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଅନେକ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାରିକେଡ୍ କରାଯାଇଛି। ଆଉ ପ୍ରଥମ ଥର ପାଇଁ କ୍ୟୁ ଲାଇନ୍ରେ ସମସ୍ତେ ଯିବାକୁ କୁହାଯାଉଛି ଏବଂ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ପ୍ରବେଶ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋ ସହିତ କିଛି ବାହାରୁ ଆସିଛନ୍ତି, ରାଜ୍ୟ ବାହାରୁ ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, आप कहाँ से आए हो और मतलब अभी मतलब दर्शन कर चुके हैं आप?
हम तेलंगाना के हैदराबाद से आए हैं। यहाँ पे दर्शन बहुत मधुर और सुंदर था। Lingaraj temple was an amazing site to visit, and the Bhubaneswar is actually a temple city. We love Bhubaneswar, and the government is most hardworking here. They are protecting the ancient monuments in a very peaceful manner, and the people, the floating public is about around 30,000 people a day. It's amazing how the government, the policemen are working. It's a clean and green city. We love Orissa. And the food here we take is the street side food is very amazing, like dal vada. And yesterday we tasted rasgulla itself, and it was beautiful, very delicious rasgulla. Everybody packed 2 kg, everybody a pack, 2 kg pack, very beautiful rasgulla and very lovable on this first of this day.
Gayatri, ରାଜ୍ୟ ବାହାରୁ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି, ଏବେ ବର୍ତ୍ତମାନ ତ ଭୁବନେଶ୍ୱର ଯେଉଁଭଳି ବି ସୌନ୍ଦର୍ଯ୍ୟକରଣ କରାଯାଉଛି ହକି ବିଶ୍ୱକପ୍ ପାଇଁ, ସମସ୍ତେ ଏଥିରେ ଖୁସି ଅଛନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ଏତେ ସୁନ୍ଦର ଭାବେ ସଜାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ମଧ୍ୟ ଅତି ଭଲ ଏକ୍ସପିରିଏନ୍ସ ନେଇକି ମଧ୍ୟ ଯାଉଛନ୍ତି। ଆଉ ଆଜି ମୁଁ ଲିଙ୍ଗରାଜ ମନ୍ଦିର ସାମ୍ନା କଥା ଯଦି କହିବା, ଏଠି ଅନେକ ଶ୍ରଦ୍ଧାଳୁ, ସବୁ ବର୍ଗର ଶ୍ରଦ୍ଧାଳୁ ଆସିକି ପହଞ୍ଚନ୍ତି ଏବଂ ସେମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଫେରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଅଧିକ ଫୋର୍ସ ମଧ୍ୟ ଦିଆଯାଇଛି। ଆପଣ ଜାଣିଥିବେ ଯେ ଚଳିତ ଯଦି ନୂଆବର୍ଷ କଥା କହିବା ବା ଯେଉଁ ଏକ୍ସ ମାସ କଥା କହିବା, ସବୁଠୁ ଅଧିକ ବା ଏଇ ଯେଉଁ ଛୁଟି ଦିନ, ବଡ଼ଦିନ ଛୁଟି ଦିନରେ ସବୁଠୁ ଅଧିକ ଶ୍ରଦ୍ଧାଳୁ ଲିଙ୍ଗରାଜକୁ ଏଥର ଆସିଥିବା ସୂଚନା ମିଳିଛି ଏବଂ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା, ମ୍ୟାନେଜ କରିବା ନିଶ୍ଚିତ ଭାବେ ଇଏ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ। ଏବଂ ଆଜି ମଧ୍ୟ ସେଇଭଳି ଭାବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି ଏବଂ ଭୋର 5ଟାରୁ ଶ୍ରଦ୍ଧାଳୁଙ୍କର ଲାଇନ୍ ଲାଗିଛି ଏବଂ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ ଏବଂ ବାହାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଥିପାଇଁ ଆପଣ ଦେଖ ଜଣଙ୍କ ପରେ ଜଣେ ରାଜନେତା ମଧ୍ୟ ଆସୁଛନ୍ତି, ଜନପ୍ରତିନିଧି ମଧ୍ୟ ଆସୁଛନ୍ତି।
ନିହାତି ଦେବୀ ପ୍ରସନ୍ନ, ଆମେ ଦେଖୁଛୁ ସେ ଦୃଶ୍ୟ କିଭଳି ଭାବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ଆଉ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆଉ ତାଙ୍କ କୃପା ଲାଭ ମଧ୍ୟ କରୁଛନ୍ତି।
ତା ସହିତ ଆଉ କିଛି ସମୟ ପରେ